ନମସ୍କାର, ଜୟ ଜଗନ୍ନାଥ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଏବେ ଚିଡ଼ିଆଖାନା ଆସିଛୁ ବୁଲିବା ପାଇଁ, ଯେଉଁଟାକି ଆମ ଓଡ଼ିଶାରେ ଅଛି ନନ୍ଦନକାନନ। ତ ଏଠି ଚିଡ଼ିଆଖାନା। ତ ଚାଲ, ଚିଡ଼ିଆଖାନା ତୁମମାନଙ୍କୁ ବୁଲଉଛି। ତ ଫାଷ୍ଟ ଆସେ ଆମେ ପହଞ୍ଚି ଯାଇଛୁ ଏଠି ପକ୍ଷୀ, ମାନେ ଯେଉଁ ପ୍ୟାରେଟ୍ ରହିଛନ୍ତି, ବହୁତ ରକମ ପ୍ୟାରେଟ୍ ଅଛନ୍ତି ଏଠି ଆଉ ସବୁ ରକମ। ତାପରେ ଏଠି ଯେଉଁ ବଗ, ଗେଣ୍ଡାଳିଆ, ଆହୁରି ସବୁ କ'ଣ ମୁଁ ମାନେ ଜାଣିପାରୁନି। ଦେଖିପାରୁଥିବ, ବଡ଼ ବଡ଼, ବହୁତ ବଡ଼ ଏଠି ଅଛନ୍ତି। ତ ତାଙ୍କୁ ଦେଖି ସାରିଲା ପରେ ଆମେ ଏବେ ଯାଉଛୁ ଦେଖିବା ପାଇଁ ହାତୀ। ଆଉ ହାତୀ, ପାଣି ହାତୀ ଅଛି। ପାଣି ହାତୀ ତ ପାଣି ଭିତରେ ଶୋଇକି ପୁରା ରହିଛି, ତ ଦେଖାଗଲାନି। ବହୁତ ଟ୍ରାଏ କରି ଦେଖିବା ପାଇଁ, କିନ୍ତୁ ଦେଖାଗଲାନି କ୍ୟାମେରାରେ, ବଟ୍ ଏମିତି ଦେଖିହେଲା। ଆଉ ହାତୀମାନେ ବି ଯେହେତୁ ଗରମ ପଡ଼ିଥିଲା, ତ ହାତୀମାନେ ପାଣିରେ ଖେଳୁଥିଲେ। ଆଉ ଏଠି ସିଂହ ଶୋଇଛି। ମାନେ ସବୁ ସିଏ ଯିଏ ଯାହା ପାରୁଛନ୍ତି ଶୋଇଛନ୍ତି, ଖେଳୁଛନ୍ତି, ପାଣିରେ ପଶୁଛନ୍ତି। ଆଉ ଏବେ ଆସି ପହଞ୍ଚି ଯାଇଛୁ ଏମୁ ପାଖରେ। ତ ଏଠି ପୁରା କ୍ଲିଅରଲି ଦେଖିପାରୁଥିବ, ବହୁତ ବଡ଼ ବଡ଼ ଏମୁ। ମାନେ କହିବାକୁ ଗଲେ ଦେଖିବାକୁ ଭଲ ଲାଗୁଥିଲା। ସେ ତାକୁ ପତ୍ର ସବୁ ଫୋପଡ଼ା ଫୋପଡ଼ି କରୁଥିଲେ ଫଟୋ ଉଠାଇବା ପାଇଁ, ତ ସମସ୍ତେ ଦେଖିଗଲେ। ଆଉ ଏବେ ଆସିଲୁ ଯେ ଏଇଟା ହେଉଛି ପ୍ୟାରଟ୍। ସବୁ ରକମ ଏଠି କଲର୍ ପ୍ୟାରଟ୍ ଆଭେଲେବଲ୍ ଅଛି। ମାନେ ଏଇଟା ରେଡ଼୍ ଆଉ ଗ୍ରୀନ୍ ଟାଇପ୍ର ଦେଖିପାରୁଥିବ। ତାପରେ ସେପଟରେ ୟେଲୋ ପ୍ୟାରେଟ୍, ଆଉ ସେପଟରେ ଗ୍ରୀନ୍, ବହୁତ ରକମ। ଏଠି ହ୍ୱାଇଟ୍ଟା ଦେଖାହେଉନି ଅବଶ୍ୟ, କାରଣ ଜାଲି ଏମିତି ଦିଆହେଇଛି ଯେଉଁଟା କ୍ଲିଅରଲି ଦେଖାଯାଉନି। ତାପରେ ଆସିଲୁ ଆମେ ଆଉ ଗୋଟେ ରକମ ଚଢ଼େଇ ଦେଖିବା ପାଇଁ। ଏଇଟା ମୁଣ୍ଡରେ ଏମିତି ଚୁଳିଆ ଟାଇପ୍ର ଅଛି, ଯେମିତି ଆମର ଗୋଟେ ଚୁଳିଆ ଚଢ଼େଇ ଅଛି, ଗୋଟେ କି ଚଢ଼େଇ କୁହନ୍ତି। ତ ଏଇଟା ବହୁତ ବଡ଼, ତାର ଡବଲ ଥୁଣ୍ଟ ଏଇଟା। ତ ଦେଖିପାରୁଥିବ, ଦେଖାଯାଉଛି। ଆଉ ଏବେ ଆସି ପହଞ୍ଚିଗଲୁ ବାଘ ଜାଗାରେ। ସେ ଶୋଇଛି ବାହାରେ, ତା ଗୁମ୍ଫା ବାହାରେ, କାରଣ ହାଲିଆ ହେଇଯାଇଛନ୍ତି ସବୁ ନା ବୁଲି ବୁଲି, ଖରା ବି କରୁଛି, ସେମାନେ ସେଇଥିପାଇଁ ଶୋଇଯାଇଛନ୍ତି। ତ ନେକ୍ସଟ ଆମେ ଏଠି ଆସି ପହଞ୍ଚିଛୁ ଆନାକୋଣ୍ଡା। ଏଠି ଶୋଇଛି ଆନାକୋଣ୍ଡା, ଦେଖିପାରୁଥିବ। ସେଠି ଗଛ ମୂଳରେ ଗୋଟେ, ଏପଟରେ ଗୋଟେ, ଏଠି ପାଣିରେ ଦୁଇଟା ଶୋଇଛନ୍ତି। ତ ଆନାକୋଣ୍ଡା ଦେଖି ସାରିଲା ପରେ ଏଠି ଆସିଲୁ ଆମେ। ଦେଖ, ଏଇଟା ମୟୂର ଟାଇପ୍ର, କିନ୍ତୁ କି ଚଢ଼େଇ ମୁଁ ଏଇଟା ତା ବୋର୍ଡ଼ ଦେଖିପାରିଲିନି କି ଉଠେଇ ପାରିଲିନି। ତାପରେ ତ ଆସି ପହଞ୍ଚିଛୁ ଆଉ ବଗ ପାଖରେ। ଏଠି ମାଛ ପଡ଼ିଛି ବହୁତ ଜୋରସେ, ମାନେ ବହୁତ ମାଛ। ଆଉ ଏତେ ବର୍ଷା ହେଇଛି, ଆମେ ଦୌଡ଼ିଛୁ ଭିଡ଼ିଓ କରୁ କରୁ, ମାନେ ଏତେ ଇଏ। ଦେଖ, ଏଠି ସବୁ ବଡ଼ ବଡ଼, ମାନେ 5 କିଲିଆ, 6 କିଲିଆ ଗୋଟେ ଗୋଟେ ହେଉଛନ୍ତି ଭାକୁର ମାଛ। ଭାକୁର ମାଛ ତ ଆହୁରି ବହୁତ ବଡ଼ ହେବ। ଆଉ ତାପରେ ଥିଲା ଇଏ ମାଛ, ଯେଉଁ କ'ଣ ମାଗୁର ମାଛ, ବଡ଼ ବଡ଼ ଶେଉଳ। ତ ପାଣିରେ କ୍ଲିଅରଲି ଦେଖାଯାଉନି, ତଥାପି ଦେଖ ଯେତିକି ଦେଖାଯାଉଛି, ବହୁତ ବଡ଼ ବଡ଼ ଅଛନ୍ତି। ମାନେ ଦେଖିକି ଏଇଠି ବହୁତ ସମୟ ରହିଲୁ ଆମେ, ଏତେ ଖୁସି ଲାଗିଲା ଦେଖିକି। ତ ନେକ୍ସଟ ଆମେ ଗଲୁ ଦେଖିବା ପାଇଁ ହେଉଛି ହଂସ। ଏ ସବୁ ରକମ, ଦୁଇ ତିନି ରକମ ହଂସ ଏଠି ରହିଛନ୍ତି। ହଂସ ଦେଖି ସାରିଲା ପରେ ଗଲୁ ଜେବ୍ରା ପାଖକୁ, ସରି, ଜିରାଫ ପାଖକୁ। ଜିରାଫ ଏଠି ବହୁତ ସମୟ ଠିଆ ହେଇକି ଦେଖିଲୁ, କାରଣ ଛଅ ସାତଟା ଜିରାଫ ରହିଛନ୍ତି। ସେପଟରେ କିଛି ଅଛନ୍ତି, ଏପଟରେ କିଛି ଅଛନ୍ତି। ତାଙ୍କ ଘର ସେପଟ ଭିତରେ ଦେଇ ଯାଇଛନ୍ତି। ତ ବର୍ଷା ଗାଳିଲା ପରେ ଆମେ ବହୁତ ସମୟ ଏଠି ଠିଆ ହେଇଥିଲୁ। ତାପରେ ଆସିକି ଏଠି ଜିରାଫ ପାଖରେ ପହଞ୍ଚିଛୁ। ଜିରାଫ ଦେଖି ସାରିଛୁ, ପୁଣି ବର୍ଷା ଗାଳିଲା, ପୁଣି ଦୌଡ଼ିଛୁ। ତ ଏଇରକମ କରିକି ଆଉ ଭିଡ଼ିଓ କିଛି ସୁଟ୍ କରିପାରିନି, ଯେତିକି ପାରିଛି ତୁମମାନଙ୍କ ସହିତ ସେୟାର କରିଛି। ତ ଜିରାଫ ଦେଖି ସାରିଲା ପରେ ଜେବ୍ରା ଆଡ଼କୁ ଆମେ ଯାଉଛୁ। ଆଉ ଯେଉଁ ସିମ୍ପାଞ୍ଜି ସିଏ ବି ରହିଛି, କିନ୍ତୁ ବର୍ଷା ପାଇଁ ଆମେ କିଛି ଦେଖିପାଇଲୁନି, ମାନେ ବହୁତ ଆଉ କିଛି ବୁଲି ପାଇଲୁନି। ଯେତିକି ବୁଲୁଛୁ ତୁମମାନଙ୍କ ସହିତ ସେୟାର କରିଛୁ। ଆଉ ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଉ ଆଗକୁ ବି ଏମିତି ଭଲ ଭଲ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି। ତ ଏଠି ଫାଇନାଲି ଆମେ ଜେବ୍ରା ପାଖରେ ପହଞ୍ଚି ଯାଇଛୁ। ଜେବ୍ରା ଦେଖିକି ଏବେ ଘରକୁ ରିଟର୍ଣ୍ଣ କରିବୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ବାଏ, କାଲି ଆଉ ଗୋଟେ ନୂଆ ବ୍ଲଗ୍।